ଆଜ୍ଞା ନମସ୍କାର, ଜୟ ମା ସମଲେଇ। ଆଜ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ମା ସମଲେଇ ଚ୍ୟାନେଲ୍କେ, ମା ସମଲେଇ ଚ୍ୟାନେଲ୍କେ। ଆଉ ପହଲା ଆଜିର ଖବର ଦେଖମା। ଯୁଯୁମୁରା ବ୍ଲକ କୁକୁଡ଼ାପାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡୁମାଲପଦର ଗାଁର ମାଲତୀ ଜୋରନ ହେଇଗଲାନ 8-10 ବରଷ ଇନ ମହାଦେବ ବାବା ଲିଙ୍ଗ ଫୁଟିଛନ୍। ବେଲେ ପହଲା ପହଲା ଇ ଖବରଟା ଯେତେବେଲେ ଭାଇରାଲ ହେଲା, ନାଇଁ କହନ କେତେ ନେତା ମନ୍ତ୍ରୀ ଆର୍ କଲେକ୍ଟର ଆସିକରି ମନ୍ଦିରଟେ ବନାମୁ ବୋଲୁଥିଲେ ଆର୍ ମନ୍ଦିରଟେ କର୍ମା ବୋଲୁଥିଲେ। ହେଲେ ଇ କର୍ମାଟା 8-10 ବରଷର ଭୁଦ ମାସ ଯାଇକରି ବି ତାଙ୍କର କର୍ମାଟା ନୁହେଁ ସରେ। ତ ଗାଁର ପୂଜକ ତାଙ୍କର ହିସାବେ ଗୋଟେ ଛୋଟ କୁଡ଼ିଆଟେ କରି କରି ପୂଜା କରୁଥିଲେ, କିନ୍ତୁ ବନ୍ୟଜନ୍ତୁ ହାତୀ ଆସିକରି ସେ ମନ୍ଦିରର ଅବସ୍ଥା ଯାହା କରିଛନ୍ ତାହା ଆମେମାନେ କହି ନାଇଁ ପାରୁ। ତ ସମ୍ବଲପୁରର ପ୍ରଶାସନ ଯଦି ଇ ଉପରେ ଧ୍ୟାନ ଦେଲେ ଡୁମାଲପଦର ଗାଁଟା ମାଲତେଶ୍ୱର ବାବା ମନ୍ଦିର ବୋଲି, ମାଲତେଶ୍ୱର ବାବା ମନ୍ଦିର ହେବା ବୋଲିକରି ଗାଁର ପୂଜକ ତଥା ଲୋକମାନେ କହୁଛନ୍। ତ ଯିମା ପରବର୍ତ୍ତୀ ଖବରକେ। ହେନ୍ତା ଯୁଯୁମୁରା ବ୍ଲକ କୁକୁଡ଼ାପାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁସନପୁରୀ ଗାଁରେ ବ୍ରିଜ୍ କାମ ଆଉ ଗୋଟେ ବରଷ ଭିତରେ ସରିଯିବା। ତ ସବୁ ଶୁକ୍ରବାର ଦିନ କୁସନପୁରୀ ଗାଁରେ ବି ଗୋଟେ ବଜାର ବସବା ବୋଲି ଲୋକମାନେ କଥାବାର୍ତ୍ତା ହଉଛନ୍। ଯିମା ପରବର୍ତ୍ତୀ ଖବରକେ। ଗୋଟେ ପିଲାର ରିଜଲ୍ଟ 30% ମାତ୍ର, 30% ମାତ୍ର 180 ମାର୍କ ରଖିଥିବାରୁ ତାର ବାପା ଗାଁ ଥି ଛୁଆମାନଙ୍କୁ ନଡ଼ିଆ ବାଣ୍ଟୁଛେ ବୋଲି ଆମକୁ ସୂଚନା ମିଳିଛି। ପିଲାଟା ପୁରାପୁରି ଗଧ ଥିଲା, କିନ୍ତୁ କରୋନା ଥି ସରକାର ଯାହା ପାରି ତାହା ରିଜଲ୍ଟ ଦେଇଛନ୍ ବୋଲି ସେମାନେ ବହୁତ ଖୁସିରେ ଅଛନ୍। ଯିମା ପରବର୍ତ୍ତୀ ଖବରକେ। କରୋନାର ଜନ୍ମ ହେଲା ଚୀନ ଥି, ବଡ଼ ହେଲା ଆମେରିକାରେ, ପଢ଼ଲା ଇଟାଲୀରେ ଆଉ ଚାକିରି କରୁଛି ଭାରତରେ। ଇ କରୋନାଟା ଗୋଟେ କାଣା ଏ? ଡାକ୍ତରମାନେ କହିଲେ କି ମାସ୍କ ଲଗ, ସାନିଟାଇଜରରେ ହାତ ଧୁଅ, ଦୁରିଆତି 2 ମିଟର ରହ। କିନ୍ତୁ ଗୋଟେ ବୁଢ଼ୀଟେ କହିଲା ଯେ କରୋନା ହଉଛେ ପୁତଲିଟେ, ସେ କେନ୍ଦୁ ଗଛ ତଲେ ମାଟି ଭିତରେ ଥିସି ବୋଲି ବୁଢ଼ୀଟା କହୁଛେ। ଆଉ ସେ ବୁଢ଼ୀ ବି କହୁଛେ ଯେ ଇ କଥାଟା ଲୋକମାନେ ତାଙ୍କର ଗାଁର ସାଇଡ଼୍ ଆଡ଼େ କଥା ଲାଗୁଥିଲେ ବୋଲିକି ସେ ଶୁଣିଛେ ଆର୍ ସେ କହୁଛେ। ଯିମା ପରବର୍ତ୍ତୀ ଖବରକେ। 10-12 ବରଷ ହେଲାନ ଗୋଟେ ଜାତି ବାହାରିଛେ, ସେ ଜାତି ହେଲା ଗଣିଆ। ଇମାନେ ଆଗରୁ ନାଇଁ ଥାଇ, ତ ଇମାନେ ବାହାରିଲେ କେନୁ? ଇମାନେ ପଇସା ମାଗୁଛନ୍ କାଁ ହେଲା ଯେ? ଯଦି ଯିଏ ପଇସା ନାଇଁ ଦେଲା ଇମାନେ ଫୁଲ୍ ଦାଦାଗିରି କରୁଛନ୍ ଆଉ ଦରକାର ପଡ଼ିଲେ ତାଙ୍କର ଶାଢ଼ୀ ବି ଟେକି ଦଉଛନ୍। ତ ଇମାନେ କାଁ ହେଲା ଯେ ଏନ୍ତା କାମ କରୁଛନ୍? କରୋନା ଭାଇରସ୍ ଯେନ୍ତା ହେଲା ଇମାନେ ବି ସେନ୍ତା ଆଇଲେ କେନ୍? ପୁଲିସ୍ ଇମାନଙ୍କୁ କାଁ ହେଲା ଯେ ନାଇଁ ଅଟକାବା? ପୁଲିସ୍ ଇମାନଙ୍କୁ କାଁ ହେଲା ଯେ ଡରୁଛି? ଇମାନେ ଯେନ ପାରୁଛନ୍ ଘର ବନେଇ କରି ରହିଯାଉଛନ୍। ତ ଇ ଉପରେ ଆମେ ବିଶେଷ କରି ଧ୍ୟାନ ଦେବାର କଥା। ପରବର୍ତ୍ତୀ ଖବରକେ ଯିମା। ଦୁନିଆ ଥି ମନୁଷ୍ୟ ଜୀବନର ଦୁଇଟା ହିଁ ବଡ଼ ଜିନିଷ ଅଛି ଯେନ୍ଟାକି ପୃଥିବୀ ଠାନୁ ବି ଓଜନିଆ। ସେଟା ହେଲା ହଗବାରଟା ଆର୍ ମୁତବାରଟା। ଇଥୁ ଆଉ ବଡ଼ ଜିନିଷ କିଛି ନାଇଁନ। ତ ବର୍ତ୍ତମାନ ଏବେ ଆମର୍ ପାଣିପାଗ ଆଡ଼େ ଯିମା। ତ ଦେଖୁଛନ୍ ଯେନ୍ତା ହେଲେ ବି ଘରୁ ନାଇଁ ବାହାର, କେନ୍ତା ବୋଲେ ବହୁତ ଝକେର ବର୍ଷା ଝଡ଼ି ଆସୁଛେ। ଆଉ ଯେନ୍ମାନେ ବି ଜରୁଆ ତପୁଆ ବେମରିଆ ସେମରିଆ ଲୋକ୍ ବାଇକ୍ ଅଛନ୍, ଯାହାର ବି ଘା ଧା ହେସି, ଖୁଜୁରି ପ୍ରୋବ୍ଲେମ୍ ଅଛେ, ସେମାନେ ଘରୁ ବାହାରବାର ନାଇଁ ବାହାରବେ। ଆଉ ଯଦି ବାହାରିଲେ ବେଲେ ଯଦି ଖୁଜୁରି ଖସୁ ଖୁଜୁରି ଖାଁସି ଥଣ୍ଡା ହେଲା ତ ଡାକ୍ତରମାନେ ଆପଣଙ୍କୁ ପଇସା ଚଳାବେ। ତ ଏଇ ହିସାବେ ଆପଣ ଘରେ ରହୁନ୍ ଆଉ ନିଜର ଦେହ ପାହାକେ ଜଗିକରି ରହୁ। ତ ଭାଇମାନେ, ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କଲେ ବେଲେ ଚକୁ ଭୁଜାଲି ତୁମର ମର୍ଡ଼ର ମୋରେ। ରହୁଛେ, ଜୟ ମା ସମଲେଇ, ଜୟ କଲା।